ତ ସରିଲା ର ବାବା ନା, ଏମିତି ଭିଡ଼ିଓ କଲା ସମୟରେ ଏମିତି ବିରକ୍ତ କର।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। ଆଶା କରୁଛି ଭଲ ଥିବେ ଆପଣମାନେ ସମସ୍ତେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ତ ମୁଁ ବାହାରି ଯାଇଥିଲି ନିଆଳି, ବାପାଙ୍କର ମୋର ନିଆଳି ବାହାରି ଯାଇଥିଲୁ, କାହିଁକିନା ବାପାଙ୍କର ନିଆଳି ଟିକେ କାମ ଥିଲା ଆଉ ମୁଁ ବାହାରି ଯାଇଥିଲି ଗୋଟେ ଅଗ୍ନି ପରୀକ୍ଷା ଦେବା ପାଇଁ। ତ ଆପଣମାନେ କେହି କନଫ୍ୟୁଜ୍ ହୁଅନ୍ତୁନି, ଅଗ୍ନି ପରୀକ୍ଷା ମାନେ ମୁଁ କେଉଁଠି ନିଆଁ ଉପରେ ଡିଆଁ ପାଇଁ ଯାଉନି, ମୁଁ ଯାଉଛି ମୋ ଦାନ୍ତ ଉପାଡ଼ିବା ପାଇଁ। ତ ସାଙ୍ଗମାନେ, ମୋତେ ଦେହ ଖରାପ ହେଲା ସମୟରେ ଇଞ୍ଜେକ୍ସନ୍ ନେବାକୁ ହିଁ ବହୁତ ଡର ଲାଗେ, କିନ୍ତୁ ଦାନ୍ତ ଉପାଡ଼ିବା ପାଇଁ କି ଏତେ ବଡ଼ ପଦକ୍ଷେପ ମୁଁ କେମିତି ନେଲି, ଆପଣମାନେ ଶୁଣିବେ, ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ତ ଯେହେତୁ ଆମେ ମୋ ପିଇସି ଘରକୁ ଯାଉଛୁ, ମୁଁ ନିଆଳି ବି ମୋ ପିଇସି ଘର, ତ ମିଠା ଫିଠା ତ କିଛି ନେବା ବନତା ହେ। ତ ବାପା ମିଠା କିଣିଲେ। ତ ଏଇସବୁ ଶୁଖିଲା ମିଠା ଦେଖିକି ମୋର ଇଚ୍ଛା ହେଲା ଖାଇବା ପାଇଁ। ୟାକୁ ଖାଇ ଖାଇକି କିନ୍ତୁ ମୋ ଦାନ୍ତ ପୋକ ଖାଇଯାଇଛି, ତଥାପି ଦାନ୍ତ ଉପାଡ଼ିବାକୁ ଆସିକି ବି ଇଚ୍ଛା ହେଲା ଖାଇବା ପାଇଁ। ତ ବାପା ଆଉ କ'ଣ ମୋତେ ମନା କରିବେ? ତଥାପି ମୁଁ ସେଠୁ ମିଠା ଖାଇଥିଲି, ମିଠା ବହୁତ ହିଁ ଟେଷ୍ଟ ଲାଗିଥିଲା। ତାପରେ ପହଞ୍ଚି ଯାଇଥିଲି ମୋ ପିଇସି ଘରେ। କିଛି ସମୟ ବସା ଉଠା କରିସାରିଲା ପରେ ବାହାରିଲି ଏବେ ଅଗ୍ନି ପରୀକ୍ଷା ଦେବା ପାଇଁ। ତ ମୁଁ ଚିନ୍ତା କରୁଥାଏ କେମିତି ଦାନ୍ତ ଉପୁଡ଼ା ହେବ, ମାନେ କେତେ ଜୋରସେ କାଟିବ, କ'ଣ ହେବ, ସେୟା ଭାବିକି ପୁରା ମୁଁ ଟେନସନ୍ ହେଇଯାଇଥାଏ। ତାପରେ କିନ୍ତୁ ମୋ ପିଇସି ନାନୀ ମୋତେ ବଳ ଦେଲା କି ଚାଲ, ତୋର କିଛି ହେବନି, କାହିଁକିନା ସିଏ ଆଗରୁ ଗୋଟେ ଦାନ୍ତ ଅଲରେଡ଼ି ଉପାଡ଼ିଛି ନା। ତ ସେଥିପାଇଁ ତା ବଳରେ ମୁଁ ଚାଲିଲି ଦାନ୍ତ ଉପାଡ଼ିବା ପାଇଁ। ଯାଇ ମେଡ଼ିକାଲରେ ପହଞ୍ଚିଗଲୁ। ଡକ୍ଟରକୁ ଦେଖିକି ତ ମୋତେ ଆହୁରି ଭୟ ଲାଗିଲା। ଯେତେବେଳେ ମୁଁ ଶୋଇଥିଲି, ମୋ ପାଟିରେ ଇଞ୍ଜେକ୍ସନ୍ ଦେଇକି ଯାଇଥିଲେ, ତାପରେ ତ ମୋତେ ବହୁତ ଜୋରସେ ଡର ଲାଗୁଥିଲା। କିନ୍ତୁ ଦାନ୍ତ ଉପାଡ଼ିକି ଆସି ସାରିଲା ପରେ ମୁଁ ଭାବିଲି ଦାନ୍ତଟା ମୋର କେମିତି ଉପୁଡ଼ା ହେଲା, କାହିଁକି ନା ଦାନ୍ତଟା କେତେବେଳେ ଉପୁଡ଼ା ହେଇଯାଇଛି ସେ କଥା ମୁଁ ହିଁ ଜାଣିନି। ଇଞ୍ଜେକ୍ସନ୍ ଦେଲା ପରେ ତ ବଧିରା ହେଇଗଲା, ତାପରେ କେତେବେଳେ ଉପାଡ଼ି ଦେଇକି ଦାନ୍ତଟା ମୋତେ ଦେଖେଇଲେ, ତ ମୁଁ ଜାଣିପାରିଲିନି। ଦାନ୍ତ ଉପାଡ଼ିବାର କଷ୍ଟଟା ହିଁ ମୋତେ ବିଲକୁଲ ବି ଲାଗିଲାନି। ତ ତାପରେ ଭାବିଲି କି ମୁଁ ନିଖୁରାଟାରେ, ମାନେ ବେକାରଟାରେ ଏତେ ସମୟ ଡରୁଥିଲି ମୋ ଦାନ୍ତ କେମିତି ଉପୁଡ଼ା ହେବ। ତ ଏବେ ଦାନ୍ତ ଉପୁଡ଼ା ସରିଲା ପରେ ପାଟିରୁ ବହୁତ ଜୋରେ ଦାନ୍ତ ମୂଳରୁ ବ୍ଲିଡ଼ିଂ ହେଉଥିଲା, ତ ତୁଳା ମାଡ଼ିକି ବୁଲୁଥିଲି ଆଉ ଭାବୁଥିଲି କି କେମିତି କ'ଣ ଖାଇବି ପିଇବି ରାତିକି, କାରଣ ମୋର ତ ଖାଇବା ଚିନ୍ତାଟା ସବୁଠାରୁ ବେଶୀ, ଆଉ ସେୟା ଭାବୁଥିଲି। ତ ଏବେ ପିଇସି ଘରେ ଆମେ ଥିଲୁ। ତ ସାଙ୍ଗମାନେ, ମୋର ଅଗ୍ନି ପରୀକ୍ଷା ଦେବା ସରିଲା ପରେ ମୋ ବାପା ଦେଇଥିଲେ ଗୋଟେ ଅଗ୍ନି ପରୀକ୍ଷା। ଅଗ୍ନି ପରୀକ୍ଷା ମାନେ ଛତୁ ପକାଉଥିଲେ। ତ ଛତୁ ପକାଇବାର ମାନେଟା ହେଲା କି ମୋ ପିଇସାଙ୍କର ବହୁତ ଇଚ୍ଛା ଥିଲା ଛତୁ ପକାଇବା ପାଇଁ। ଯେହେତୁ ଆମର ଆଗରୁ ଛତୁ ପଡ଼ୁଥିଲା, ତ ବାପାଙ୍କର ଟିକେ ଛତୁ ପକାଇବା କେମିତି କ'ଣ ପକାନ୍ତି ଟିକେ ଅଭିଜ୍ଞତା ଥିଲା। ତ ସେଥିପାଇଁ ବାପା ପିଇସାଙ୍କୁ କହିଲେ ଟିକେ ମୋତେ ଦେଖାଇ ଦେବା ପାଇଁ। ତ ବାପା ପିଇସାଙ୍କୁ ଦେଖାଉଥିଲେ କେମିତି ଛତୁ ପକାଇବ। ଛତୁ ମଞ୍ଜି ଟିକେ ଖରାପ ଥିଲା, ସନ୍ଦେହ ଅଛି ଛତୁ ହେବ କି ନାହିଁ। ତ ଯାହା ବି ହେଲେ ପିଇସାଙ୍କୁ ଦେଖାଇ ଦେଉଥିଲେ ଏଇ ପ୍ରଣାଳୀରେ କେମିତି କ'ଣ ପଡ଼ିବ। ତ ସେଥିପାଇଁକା ବାପା ପିଇସା ମିଶିକି ଛତୁ ପକାଉଥିଲେ ଆଉ ମୁଁ ସେଠି ଠିଆ ହେଇ ଦେଖୁଥିଲି। ତ ମୁଁ ଭାବିଲି ଦେଖିବା କାହିଁକି, ଭିଡ଼ିଓ ବି ଟିକେ ନେଇଯାଇଥିଲି। ତାପରେ ଆମେ ପିଇସି ଘରୁ ପଳେଇ ଆସିଥିଲୁ। ନିମାପଡ଼ାରେ ଆମର କିଛି କାମ ଥିଲା। କାମ ମାନେ ଆମ ପୁଅର, ମାନେ ମୋ ଭାଇର ଜନ୍ମଦିନ ଥିଲା ପୂର୍ବଦିନ। ତ ସେଥିପାଇଁ ତା ପାଇଁକା ସାର୍ଟ ପ୍ୟାଣ୍ଟ ଆଣିବାର ଥିଲା। ତ ବାପା ମୁଁ ଆମ ପୁଅ ପାଇଁକା ସାର୍ଟ ପ୍ୟାଣ୍ଟ ଆଣିକି ନିମାପଡ଼ାରୁ କିଛି ରାସନ ଜିନିଷ ବି ଆଣିଥିଲୁ। ତାପରେ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ।
ତ ସାଙ୍ଗମାନେ, ଫାଇନାଲି ମୋର ଦାନ୍ତ ଓପଡ଼ା ହେଇଯାଇଛି। ଆଉ ଦାନ୍ତ ଓପଡ଼ା ସରିଲା ପରେ, ତ ଦାନ୍ତ ଓପଡ଼ା ହେଲା ସମୟରେ ମୁଁ ଭାବୁଥିଲି କି ମୋତେ ଟିକେ କାଟିବ, କଷ୍ଟ ହେବ, କିଛି ତ ହେଲାନି। କିନ୍ତୁ ଦାନ୍ତ ଓପଡ଼ା ସରିଲା ପରେ ଏବେ ଟିକେ ପେନ୍ ହେଉଛି ଦାନ୍ତ। ଆଉ ମନା ହେଇଛି ମୋତେ କିଛି ଖାଇବା ପାଇଁକା, ମାନେ ଭାତ ଫାତ। ତ ସେଥିପାଇଁକା ମୁଁ କିଛି ମାନେ ଯେଉଁ ସାବୁ ବନେଇଛି ଖାଇବା ପାଇଁକା। ସାବୁ ତ ଅବଭିୟସଲି ମୋର ବହୁତ ପସନ୍ଦ, ବନେଇଛି ଖାଇବାକୁ। ତ କଥାଟା ମୁଁ ପୁରା ଗୋଟେ ପଟ ସାଇଡ଼୍ ଗାଲ ଚାପିକି କଥା କହୁଛି। ଆଉ ଏଠାରେ ମୋ ସାବୁ ରେଡ଼ି ହେଇଯାଇଛି, ତ ଯାଉଛି ଏବେ ସାବୁ ଖାଇବି। ତ ଖାଇବା ପୂର୍ବରୁ ଇଏ ଆସିକି ଖାଉଛି। ମୁଁ ସାବୁଟା ଟିକେ ଥଣ୍ଡା କରିଥିଲି ଟିକେ ଖାଇବି ବୋଲି, ଆଉ ସିଏ ଆସିକି ଏଠି ଖାଉଛି। ଖାଇବୁ ଦେଖା, ନୋ ଅବଜେକ୍ସନ୍, ଖାଇପାର। ସାଙ୍ଗମାନେ, ବିନା ଖାଇବାରେ ମୁଁ ବଞ୍ଚିପାରେନି। ମୋର ସଦାବେଳେ ସଫିସିଏଣ୍ଟ ପେଟ ଫୁଲ୍ ରୁହେ, କିନ୍ତୁ ଆଜି ରାତିଟା ମୋତେ ସାବୁ ଖାଇକି କଟିବା ପାଇଁ ପଡ଼ିବ। ତ ଚାଲନ୍ତୁ ଖାଇବା ଆଉ ସାବୁଟା। ଆଉ ଦାନ୍ତଟା ଆଜି ଯେଉଁ ଓପଡ଼ା ହେଲା, ସେ ଦାନ୍ତ ଓପଡ଼ାର ଅନୁଭୂତିଟା ମୁଁ କେବେ ଭୁଲିବିନି, କାହିଁକିନା ମୁଁ ଭାବୁଥିଲି ମୋତେ ବହୁତ ଜୋରସେ କାଟିବ, କିନ୍ତୁ ସେମିତି କିଛି ହେଲାନି, କାଟିଲାନି। ଖାଲି ଇଞ୍ଜେକ୍ସନଟା ଦିଆହେଲା ଦାନ୍ତ ମୂଳରେ, ମୋତେ କାଟିଲା। ସେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଦି ଏଣ୍ଡ କରିବା। ଆଉ ଏବେ ତ ସରିଲା। ର ବାବା, ଲାଗୁନି ଏମିତି ଭିଡ଼ିଓ କଲା ସମୟରେ କଣ ଏମିତି ବିରକ୍ତ କଣ? ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଦି ଏଣ୍ଡ କରିବା। ତ ଆଜିର ଭିଡ଼ିଓଟି ଏତିକି ହିଁ ଥିଲା। ତ ଆପଣମାନଙ୍କ ସହ ସେୟାର କରିଦେଇଥିଲି। ଭିଡ଼ିଓଟି କେମିତି କ'ଣ ଲାଗିଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୋ ଦାନ୍ତଟା ବହୁତ ବିନ୍ଧା ହେଲାଣି, ତ ମୁଁ କଥା ହେଇପାରିବିନି। ତ ମୁଁ ଆପଣମାନଙ୍କ ସହ ଡେଲି ବ୍ଲଗ୍ ଆଣିବା ପାଇଁକି ବହୁତ ଚେଷ୍ଟା କରୁଛି। ଆପଣମାନେ ମୋତେ ଜଣାଇବେ ଯଦି, ତ ମୁଁ ଆପଣମାନଙ୍କ ସହିତ ମୋର ସବୁଦିନର ଡେଲି ବ୍ଲଗ୍ ସେୟାର କରିବି। ତ ଏବେ ରହୁଛି, ଜୟ ଜଗନ୍ନାଥ।